ମାଲକାନଗିରିରେ ମାଙ୍କର ଆବାହନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ମହିଳାଙ୍କର ଢାକ୍ ବାଜାର ତାଳେ ତାଳେ ପୁରା ପରିବେଶ ଝୁମୁଛି। ଆଉ ପାରମ୍ପରିକ ଢାକ୍ ବାଜାର ତାଳେ ତାଳେ ମାଙ୍କର ଆରାଧନା କରୁଛନ୍ତି ମହିଳା। ମାଲକାନଗିରି ଜିଲ୍ଲାର ଅଧିକାଂଶ ଗାଁମାନଙ୍କରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୁର୍ଗାପୂଜାର ଆୟୋଜନ କରାଯାଇଛି। ସେହିପରି MV 64 ଗାଁରେ ପୂଜାରେ କିଛି ନୂତନ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି ଆୟୋଜକ। ଚଳିତ ବର୍ଷ ପଶ୍ଚିମବଙ୍ଗର 5 ଜଣ ଢାକିଙ୍କୁ ଅଣାଯାଇଛି। ମହିଳାମାନେ କେମିତି ଢାକ୍ ବାଜା ବଜାଉଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଦୁର୍ଗାପୂଜା ଦଶହରାକୁ ନେଇ ପୁରା କେବଳ ସହର ନୁହେଁ, ଗାଁରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଏବଂ ଇଏ ହେଉଛି ମାଲକାନଗିରିର ଚିତ୍ର। ପାରମ୍ପରିକ ଢାକ୍ ବାଜାର ତାଳେ ତାଳେ ମାଙ୍କୁ ଆବାହନ କରାଯାଉଛି। ମହିଳାଙ୍କର ଢାକ୍ ବାଜାର ତାଳେ ତାଳେ ଝୁମୁଛି ପୁରା ପରିବେଶ। ଇଏ ହେଉଛି ମାଲକାନଗିରିର ଚିତ୍ର। ପାରମ୍ପରିକ ଢାକ୍ ବାଜାର ତାଳେ ତାଳେ ମାଙ୍କର ଆରାଧନା କରୁଛନ୍ତି ମହିଳା। ତେବେ ମାଲକାନଗିରି ଜିଲ୍ଲାର ଅଧିକାଂଶ ଗାଁମାନଙ୍କରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୁର୍ଗାପୂଜାର ଆୟୋଜନ କରାଯାଇଛି। ଛୋଟଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଦଶହରାରେ ନିଜକୁ ସାମିଲ କରୁଛନ୍ତି, ଦଶହରାର ମଜା ନେଉଛନ୍ତି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଥିବେ ମାଲକାନଗିରିର ଯେ କେମିତି ଢାକ୍ ବାଜାର ତାଳେ ତାଳେ ମାଙ୍କୁ ଆବାହନ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଅଧିକାଂଶ ଗାଁରେ ଦୁର୍ଗା ପୂଜାର ଆୟୋଜନ କରାଯାଉଛି ଏବଂ ଚଳିତ ବର୍ଷ ମଧ୍ୟ ପଶ୍ଚିମବଙ୍ଗରୁ 5 ଜଣ ଢାକିଙ୍କୁ ଅଣାଯାଇଛି, ଯେଉଁମାନେ ଏଇ ଢାକ୍ ବାଜା ବଜାନ୍ତି। ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ପୁରା ସହରଠୁ ଗାଁ ଚଳଚଞ୍ଚଳ ଦୁର୍ଗା ପୂଜା ପାଇଁ, ଦଶହରା ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଜି ମଣ୍ଡପରେ ମହାମାୟାଙ୍କର ମହାନବମୀ ପୂଜା, ଶକ୍ତିପୀଠରେ ମାଙ୍କର ଦଶମୀ ପୂଜା କରାଯାଉଛି। ଶ୍ଲୋକ ଏବଂ ଚଣ୍ଡୀପାଠରେ କମ୍ପୁଛି ପୁରା ପରିବେଶ। ମାଙ୍କର ଦର୍ଶନ କରିବା ସହିତ ବିଭିନ୍ନ ସ୍ଥାନରେ ସୁନ୍ଦର ଆଲୋକମାଳାର ମଧ୍ୟ ମଜା ନେଉଛନ୍ତି ଦର୍ଶକମାନେ। ଶ୍ଲୋକ ଉଚ୍ଚାରଣ ସହିତ ବିଧି ଅନୁସାରେ ମାଙ୍କର ନବମୀ ପୂଜା ଆଜି କରାଯାଉଛି। ମାଙ୍କର ମେଢ଼ ଦେଖିବାକୁ ଭିଡ଼ ଲାଗିଛି। ସେପଟେ ମାଲକାନଗିରିରେ ଏ ଯେଉଁ ଢାକ୍ ବାଜା ବାଜୁଛି, ଆର ତାଳେ ତାଳେ ମାଙ୍କୁ ଆହ୍ୱାନ କରୁଛନ୍ତି ମାଲକାନଗିରିବାସୀ। ତେବେ କ'ଣ ବିଶେଷତ୍ୱ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆପଣଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦୁର୍ଗା ପୂଜା ଯେତେବେଳେ ଆସେ, ମାଲକାନଗିରି ସହରକୁ ନେଇ ଚର୍ଚ୍ଚା, ବିଶେଷ କରି ଢାକ୍ ବାଜାକୁ ନେଇ। ଏ ଢାକ୍ ବାଜାର ବିଶେଷତ୍ୱ କ'ଣ ଦେବବ୍ରତ, ଏବଂ ମହିଳାମାନେ ଢାକ୍ ବାଜା ବଜାଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ।
ନିଶ୍ଚିତ ଭାବରେ ମୁକେଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ମାଙ୍କ ମହାନବମୀ ଅବସରରେ ଆମେ ଅନେକ ଚିତ୍ର ମାଲକାନଗିରି ସହରର ଦେଖେଇଛୁ। ସହରାଞ୍ଚଳର ଦଶହରା ଉପରେ ସମସ୍ତେ ଫୋକସ୍ କରିଥାନ୍ତି, ତେବେ ଗ୍ରାମାଞ୍ଚଳରେ କେମିତି ଦଶହରା ଆୟୋଜିତ ହୋଇଥାଏ ସେ ଚିତ୍ର ଆପଣଙ୍କୁ ଦେଖେଇବୁ। ଆମେ ବର୍ତ୍ତମାନ MV 64ରେ ରହିଛି, 6410 ନମ୍ବରରେ ରହିଛୁ। ମାଲକାନଗିରି ସହରଠାରୁ ପ୍ରାୟ 30 କିଲୋମିଟର ଦୂର 6410 ନମ୍ବର। ତେବେ ଯେଉଁ ଚିତ୍ର ଯଦି ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନକୁ କହିବେ ଆପଣଙ୍କୁ ଦେଖେଇବେ, ଏ ହେଉଛି 64, 6410 ନମ୍ବର ଗାଁର ଚିତ୍ର ଆପଣମାନେ ଦେଖିପାରୁଥିବେ। ସୁଦୂର କଲିକତାରୁ ଢାକି ମାନେ ଆସିଛନ୍ତି, ଆପଣ ବିଶେଷ କରି ଦେଖିପାରୁଥିବେ ମହିଳା ଢାକି ମାନେ ଆସିଛନ୍ତି ଏବଂ ପାରମ୍ପରିକ ଭାବେ ବିଶେଷ କରି ଯେଉଁ ବଙ୍ଗୀୟ ପରମ୍ପରା ଅନୁଯାୟୀ କେମିତି ଦୁର୍ଗା ପୂଜା ପାଳନ କରାଯାଏ ସେଇ ଚିତ୍ର ଗ୍ରାମାଞ୍ଚଳରେ ହିଁ ଦେଖିବାକୁ ମିଳେ। ବିଶେଷ କରି ମୁକେଶ, ଆପଣ ଦେଖିପାରୁଥିବେ ସୁଦୂର ହାୱଡ଼ା ଠାରୁ ଆସିଛନ୍ତି ଢାକିମାନେ, ମହିଳା ଢାକିମାନେ ଆସିଛନ୍ତି ଏବଂ ଯେଉଁ ଚିତ୍ର ଦେଖି ଆପଣ ସିଧାସଳଖ ଭାବେ ଅନୁମାନ କରିପାରୁଥିବେ କ'ଣ ରହେ ପ୍ରକୃତରେ ଗ୍ରାମାଞ୍ଚଳରେ ଦୁର୍ଗା ପୂଜାର ପରିବେଶ କ'ଣ ରହିଥାଏ। ଚିତ୍ର ଆପଣ ଦେଖିଲେ ଅନୁମାନ କରିପାରୁଥିବେ। ଗୋଟିଏ ପଟେ ଢାକ ବାଜାର ତାଲେ ତାଲେ ଆପଣ ଦେଖିପାରୁଥିବେ ଯେଉଁ ସନ୍ଧ୍ୟା ଆରତୀ ବର୍ତ୍ତମାନ ଚାଲିଛି। ଏହାରି ଭିତରେ ଯେଉଁ କେବଳ 6410 ନୁହଁ, ପାଖ ଆଖର ହଜାର ହଜାର ଭକ୍ତମାନେ ଏଠାରେ ପୂଜା ଦେଖିବାକୁ ଆସନ୍ତି। କୁହାଯାଏ ମାଲକାନଗିରି ଜିଲ୍ଲାର ଗ୍ରାମାଞ୍ଚଳର ପୂଜା କଥା ଯଦି କହିବା, ଏ ହେଉଛି ସବୁଠାରୁ ବଡ଼ ପୂଜା ବୋଲି ଯାହା କୁହାଯାଇଥାଏ। ଆପଣ ଦେଖିପାରୁଥିବେ ଗ୍ରାମାଞ୍ଚଳର ଚିତ୍ର ଏବଂ ଏ ହେଉଛି ମଣ୍ଡପ ସମ୍ମୁଖର ଚିତ୍ର ଏବଂ ଯଦି ମଣ୍ଡପ ବାହାର ଚିତ୍ର ମଧ୍ୟ ଆପଣଙ୍କୁ ସୂଚାଇ ଦେବାକୁ ଚାହିଁବି, ଅନେକ ଦୋକାନ ବଜାର ଏଠାରେ ବସିଥାଏ, ମୀନା ବଜାର ବସିଥାଏ। ଗୋଟିଏ ବଡ଼ ଯାତ୍ରାର ଏଠାରେ ପରିବେଶ ପୁରାପୁରି ଭାବରେ ଆପଣ ଦେଖିବାକୁ ପାଇବେ। ଏହାରି ଭିତରେ ଆୟୋଜକ ଅଛନ୍ତି ଆଉ ଯେଉଁମାନେ ପୂଜାକୁ ଆୟୋଜନ କରିଥାନ୍ତି ସେମାନେ ଅଛନ୍ତି, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଛନ୍ତି ପତିତ ପାବନ ବୈଦ୍ୟ, ତାଙ୍କ ସହ ଆଲୋଚନା କରିବା। ବଙ୍ଗାଳୀ ଦଶହରାର କିମ୍ବା ବଙ୍ଗାଳୀ ଦୁର୍ଗା ପୂଜାର ଗୋଟିଏ ଝଲକ ଗ୍ରାମାଞ୍ଚଳରେ ହିଁ ଦେଖିବାକୁ ମିଳିଥାଏ। କେତେ ଗାଁ ମାଲକାନଗିରିରେ ବଙ୍ଗାଳୀ ଗାଁ ରହିଛି ଏବଂ କେତେ ଗାଁରେ ଏମିତି ପୂଜା ସବୁ ଆୟୋଜିତ କରାଯାଏ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି 64 ଏବଂ ଆମର 10 ଗାଁର 2 ଗାଁର ଭାଇ ଭଉଣୀମାନଙ୍କୁ ଏବଂ ଆୟୋଜକ କମିଟିମାନଙ୍କୁ, ଯେଉଁମାନେ ଏତେ ବଡ଼ ପ୍ରୋଗ୍ରାମ ସୁରକ୍ଷିତ ଭାଇଚାରା ରୂପରେ କରୁଛନ୍ତି ଏବଂ ଏ ଅଞ୍ଚଳର ମାଲକାନଗିରି ଜିଲ୍ଲାର 214 ଖଣ୍ଡ ଗାଁ ଏବଂ ଅନ୍ୟାନ୍ୟ ଆଦିବାସୀ ଭାଇମାନେ ମଧ୍ୟ ଏ ଗାଁରେ ଏ ମାସରେ ଏ ପର୍ବ ଦେଖିବାକୁ ବହୁତ ଭାବରେ ଆସନ୍ତି। ସେତେ ଅଞ୍ଚଳରୁ ସମସ୍ତେ ପ୍ରାୟ ଏ ଗାଁରେ ଆସନ୍ତି ଏବଂ ଏ ପୂଜାକୁ ଉପଭୋଗ କରନ୍ତି। ଆମର ଫିଲ୍ଡରେ ବହୁତ ଦୋକାନ ବଜାର ଲାଗିଛି ଏବଂ ସେମାନଙ୍କର ମଧ୍ୟ ବହୁତ ଲୋକ ଗ୍ୟାଦରିଂ ଏବେ ଏଠି ଅଛନ୍ତି। ଏବଂ ଏ ମାସଟା ପାର୍ବଣର ମାସ, ସମସ୍ତ ଅଞ୍ଚଳର ସମସ୍ତେ ସହଯୋଗ କରନ୍ତି ଏବଂ ଦୁଇ ଗାଁ ବହୁତ ଭଲ ଭାବରେ ସହଯୋଗ କରି ମାନେ ଭାଇଚାରା ବଜାଇ ରଖି ଏ ଗାଁର ପୂଜା ପାର୍ବଣ ଚାଲିଛି।
ସଭାପତି ଅଛନ୍ତି, କ'ଣ କ'ଣ ଆକ୍ଚୁଆଲି ଆଉ ସବୁ କ'ଣ ନୀତି ନିୟମ ରହିଛି ଆଜି, ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି ଆପଣଙ୍କର?
ଆମର ପୂଜା ସକାଳେ 9ଟା 28 ମିନିଟରେ ଆରମ୍ଭ ହୋଇଥିଲା। 9ଟା 28 ମିନିଟରେ ପୂଜା ପରେ ପୁଷ୍ପାଞ୍ଜଳି 12ଟା ବେଳେ ହେଇଥିଲା। ତାପରେ ଆମର ପୂଜା ସମାପ୍ତ ହେଇଥିଲା, ନବମୀ ପୂଜା। ନବମୀ ପୂଜା ପରେ ଏବେ ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
କ'ଣ କହିବେ, କଲିକତାରୁ ସବୁ ଢାକିମାନଙ୍କୁ ଆଣିଛନ୍ତି?
ଏ ଢାକିମାନଙ୍କୁ ଆମେ ୱେଷ୍ଟବେଙ୍ଗଲରୁ ଆଣିଛି। ଆଉ ଭଲ ଆରତି ଯେମିତି ହେବ, ଲୋକ ଖୁସି ହେବେ ଭାସିବ ଦେଖିକିରି, ସେଥିପାଇଁ।
ନିଶ୍ଚିତ ଭାବରେ ମୁକେଶ, ଆପଣ ଦେଖିପାରୁଥିବେ, ପରିବେଶ ଦେଖିଲେ ଅନୁମାନ କରିପାରୁଥିବେ ଗ୍ରାମାଞ୍ଚଳରେ ପ୍ରକୃତରେ ଦୁର୍ଗା ପୂଜାକୁ ନେଇ କେତେ ଉତ୍ସାହ ରହିଛି, କେତେ ଉନ୍ମାଦ ରହିଛି। ଏହି ଚିତ୍ର ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ କେମିତି ଲୋକଙ୍କ ମଧ୍ୟରେ ଦୁର୍ଗା ପୂଜାକୁ ନେଇ ଉତ୍ସାହ ରହିଛି।
ନିହାତି ଭାବରେ ଦେବବ୍ରତ, ସେ ଚିତ୍ର, ସେ ଉତ୍ସାହ ମଧ୍ୟ ଆମେ ଦେଖୁଛୁ ଯେ କେମିତି ଢାକ ବାଜାର ତାଳେ ତାଳେ କମ୍ପୁଛି ପୁରା ପରିବେଶ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।